ଏଇଟା ଆଜି ତ ଆମର ନଈ ମାଛ ଆସିଛି। ତ ଏ ନଈ ମାଛଟା ବଞ୍ଚିଛି, ଦେଖନ୍ତୁ। ତ ଏ ମାଛଟା ଆଜି ଆମର ତରକାରୀ ହେବ। ତ ଏଇଟା ଖୁରାଣ୍ଟ ମାଛ। ତ ଏ ମାଛଟା ମୁଁ ଆଜି କେମିତି ତରକାରୀ କଲି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ମାଛଟା, ଖୁରାଣ୍ଟ ମାଛ ଏଇଟା। ମାଛଟା ମୋର ଏବେ ଭଜା ହେଉଛି, ଭଜା ହେଉଛି ମାଛ। ତ ଆହୁରି ବି ମାଛଟି ଭଜା ସରିଯାଇଛି। ତ ମାଛ ପାଇଁ ମୁଁ ମସଲା ମସଲି ସବୁ ସଜାଡ଼ି ଦେଇଛି। ତ ଜିରା, ଅଦା, ରସୁଣ ଏସବୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତ ଫିସ୍ ମସଲା, କାଶ୍ମୀର ମିର୍ଚି, ହଳଦୀ ଗୁଣ୍ଡ, ରେଡ଼୍ ଚିଲି ପାଉଡ଼ର, ଡାଲଚିନି। ତ ଆଳୁ ମୁଁ କାଟି ଦେଇଛି, ଦେଖିପାରୁଥିବେ। ତ ଟମାଟୋ, ପିଆଜ, ତ ମସଲା ସବୁ ମୁଁ ରେଡ଼ି କରିଦେଇଛି। ମସଲା ସବୁ ମୋର ରେଡ଼ି ହେଇଯାଇଛି ତରକାରୀ ପାଇଁ। ତ ଆଳୁ ତ ମୋର ଏବେ ଭଜା ହେଇଗଲା, ଦେଖିପାରୁଥିବେ। ତ ଲାଲ ବି ହେଇଗଲାଣି ଆଳୁ। ତ ଏବେ ମୁଁ ତାକୁ କାଢ଼ି ନେବି। ଆଳୁ ଭଜା ଏବେ ମୋର ହେଇଗଲା, ଭଲ ଭାବରେ ଦେଖନ୍ତୁ ଲାଲ ହେଇଯାଇଛି। ତ ଆଳୁ ଭଜା ଏବେ ମୋର ସରିଗଲା, ଦେଖନ୍ତୁ ଲାଲ ହେଇଯାଇଛି ଆଳୁ ଭଜା ମୋର। ତ ମୁଁ ତେଲ ପକାଇଦେଲି, ତ ପିଆଜ ପକାଇଦେଲି। ତ ପିଆଜ ହେଲା ଲାଲ ହେଲା ପର୍ଯ୍ୟନ୍ତ ଭଲ ଭାବରେ ତାକୁ ଭାଜି ନେବି। ପିଆଜ ଏବେ ହେଇଗଲା, ପିଆଜ ଏବେ ଭଲ ଭାବରେ ଜରିଗଲା। ତ ସେଥିରେ ମୁଁ ଏବେ ଟମାଟୋ ପକାଇବି। ଟମାଟୋ, ସେଥିରେ ମସଲା ପକାଇବି। ତ ମସଲା ଏବେ ମୋର ରେଡ଼ି, ଦେଖିପାରୁଥିବେ। ତ ପିଆଜ ଜରିଲା ପରେ ମୁଁ ସେଥିରେ ଟମାଟୋ ପକାଇଥିଲି। ତ ଟମାଟୋ ହେଲା ପରେ ମୋର ଲଙ୍କା ଗୁଣ୍ଡ 1.5 ଚାମଚ, କଲର୍ ପାଉଡ଼ର 1 ଚାମଚ, ଫିସ୍ ମସଲା 1 ଚାମଚ, ତ ସ୍ୱାଦ ଅନୁସାରେ ଲୁଣ, ଦେଖିପାରୁଥିବେ। ଏସବୁ ମୁଁ ପକାଇ ନେଇଛି। ତ ତରକାରୀ ହେଲା ପରେ ମୁଁ ଡାଲଚିନିଟେ ପକାଇବି। ତ ଆମର ମସଲା ଜରିବା ପରେ ମୁଁ ଏବେ ଆଳୁ ପକାଇ ଦେଇଛି, ଦେଖିପାରୁଥିବେ। ତ ଆଳୁକୁ ମୁଁ ଭଲ ଭାବରେ ଏବେ ମସଲାରେ ସନ୍ତୁଳି ନେବି। ତ ଆଳୁଟା ମୋର ଏବେ ହେଇଗଲା ସନ୍ତୁଳା। ତ ମୁଁ ଏଥିରେ ଏବେ ପାଣି ଦେବି ଆଳୁରେ। ପାଣି ନେଇଦେବି, ପାଣି ଏବେ ଦେଇଦେବି ସେଥିରେ। ତରକାରୀ ଏବେ ମୋର ଫୁଟିଲାଣି। ତ ମୁଁ ଏବେ ସେଥିରେ ମାଛ ପକାଇ ନେବି। ନେଇଛି। ତ ମୁଁ ଏବେ ସେ ଗୁଣ୍ଡ ତରକାରୀରେ ପକାଇ ନେବି। ତାକୁ କିଛି ସମୟ ଘୋଡ଼େଇ ନେବି। ତରକାରୀ ଏବେ ମୋର ରେଡ଼ି। ତ ତରକାରୀ ମୋର ଏବେ ସରିଯାଇଛି, ଖୁରାଣ୍ଟ ମାଛ ତରକାରୀ। ତ ମୋର ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ।